ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ଅଛି। ଦକ୍ଷ କନ୍ୟା ସତୀଙ୍କୁ କିଏ ବିବାହ କରିଥିଲେ? ଆଉ ଥରେ କହି ରଖୁଛି, ଦକ୍ଷ କନ୍ୟା ସତୀଙ୍କୁ କିଏ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିବ। ଦକ୍ଷ କନ୍ୟା ସତୀଙ୍କୁ ଶିବ ହିଁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାୟାର ପ୍ରଭୁ କିଏ? ଆଉଥରେ କହି ରଖୁଛି, ମାୟାର ପ୍ରଭୁ କିଏ? ଏହାର ସଠିକ୍ ଉତ୍ତର ହେଉଛି ବିଷ୍ଣୁଙ୍କୁ ମାୟାର ପ୍ରଭୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ କିଏ ହୁଏ, ଶରୀର ନା ଆତ୍ମା? ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ସମୟ ଅପେକ୍ଷା କରନ୍ତୁ। ଏହାର ସଠିକ୍ ଉତ୍ତର ଆମେ 5 ସେକେଣ୍ଡ ପରେ ଦିଆଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଶରୀର କେବଳ ଜନ୍ମ ନିଏ, ଆତ୍ମା ସଦାବେଳେ ଅମର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମାର ଲକ୍ଷଣ କ'ଣ? ଆଉ ଥରେ କହି ରଖୁଛି, ଆତ୍ମାର ଲକ୍ଷଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆତ୍ମାର ଲକ୍ଷଣ ହେଉଛି ଚେତନା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କେଉଁଠାରେ ଥାଆନ୍ତି? ତ ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ 5 ସେକେଣ୍ଡ ସମୟ ଦିଆଯାଇଛି। ତାପରେ ଏହାର ସଠିକ୍ ଉତ୍ତର ହେଉଛି ଗୋଲୋକ ଧାମରେ ଭଗବାନ ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାତୃଗର୍ଭରେ ଥାଇ କିଏ ଶ୍ରୀହରିଙ୍କୁ ଦର୍ଶନ କରିଥିଲେ? ଆଉ ଥରେ କହି ରଖୁଛି, ମାତୃଗର୍ଭରେ ଥାଇ କିଏ ଶ୍ରୀହରିକୁ ଦର୍ଶନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପରୀକ୍ଷିତ, ଯିଏକି ମାତୃଗର୍ଭରେ ଥାଇ ଶ୍ରୀହରିଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଚକ୍ରବ୍ୟୁହର କିଏ ରଚନା କରିଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମହାଭାରତରେ ଚକ୍ରବ୍ୟୁହର କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁ ଦ୍ରୋଣ, ଯିଏକି ମହାଭାରତର ଚକ୍ରବ୍ୟୁହର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଂସଙ୍କର ପିତାଙ୍କର ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, କଂସଙ୍କର ପିତାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉଗ୍ରସେନ, ଯିଏକି କଂସର ପିତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସଦେବ, ଯିଏକି ଶ୍ରୀମଦ୍ ଭାଗବତ ଗୀତାର ଲେଖକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କାମଦେବଙ୍କର ପିତାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, କାମଦେବଙ୍କର ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଦେବ, ଯିଏକି କାମଦେବଙ୍କର ପିତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣରେ ମୋଟ ଅଧ୍ୟାୟ ସଂଖ୍ୟା କେତେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣର ମୋଟ ଅଧ୍ୟାୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 126 ଅଧ୍ୟାୟ, ଯିଏକି ବିଷ୍ଣୁ ପୁରାଣର ମୋଟ ସର୍ବୋଦୟ ଅଧ୍ୟାୟ। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।